ଓଡ଼ିଆ ପରମ୍ପରା ଭାଇ ବୋଉ ଦେଢ଼ଶୁର ଦେଖିଲେ ହାତେ ଲମ୍ବାରେ ଓଢ଼ଣୀଟା ଖଣ୍ଡେ ଦୂରରୁ ଦୂରେଇ ହେଇକି ରୁହେ।
ହଁ। ହଁ। ଆଉ ହେଇ ଯୁଗ ଅଛି। ଆଉ ହେଇ ଯୁଗ ଅଛି।
ଏପରି କୁକର୍ମ କରୁଛ ଆଉ କରିବନି।
କଣ ହବ?
ଆପଣ ମାନଙ୍କର କବି ସନ୍ତ ଶିରୋମଣି ତୁଳସୀ ଦାସ ରାମଚରିତ ମାନସରେ କହିଲେ।
ହଁ। କଣ କହିଲେ?
କଲା ଅନୁଜ ବଧୂ ଭଗିନୀ ସୁତ ନାରୀ ସୋନୁ ଷଠ ସମ କନ୍ୟାଏ ଚାରି।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କଲା ଏନକେ କୁ ଦୃଷ୍ଟି ବିଲକଇ ଜଇ ତାକେ ବଧୂ ପଛୁ ପାପ ନ ହୋଇ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜନ କଲା ଯେତେବେଳେ ପୁଅ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର କଣ କଲେ ନା ଲିମ୍ବ ଗଛ ପଛ ଭାଗରେ ରହି ବାଳିକି ଶର ନିକ୍ଷେପ କଲେ, ବିନାଶ କଲେ କାକୁ?
ବାସ୍ ବାସ୍। କଣ କଲେ? ଠିକ।
ବାଳି।
ବାବା।
ହେ ପୁଅ, ସେଦିନ ତାରା ପ୍ରଶ୍ନ କଲା କାକୁ?
ଓ
ପ୍ରଭୁ ରାମ।
ରାମକୁ, ରାମକୁ।
କଲା ପ୍ରଭୁ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଅନ୍ତର୍ଯାମୀ ଠାକୁର।
ନା।
କଲା ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ହଁ।
କଲା ଯଦି ପଛ ଘୁଞ୍ଚା ବୀରର ଜାତକେ ନାହିଁ, ତୁମେ ଯଦି ମର୍ଯ୍ୟାଦା ପୁରୁଷୋତ୍ତମ, ତମେ ପ୍ରଭୁ ଇଏ ପଛ ବାଟେ ଲୁଚିକି କାହିଁକି ମାରିଲ? ଏଇଟା କଣ ଆପଣଙ୍କର ଅପରାଧ ନୁହେଁ କି?
ବାସ୍ ବାସ୍।
ପ୍ରଭୁ ସେଦିନ ଉତ୍ତର ଦେଲେ, କଲା ସଂସାର ମଧ୍ୟରେ ଚାରି ଜଣକୁ ଯିଏ କୁଦୃଷ୍ଟିରେ ଚାହେଁ ତାକୁ ବିନାଶ କଲେ କୌଣସି ଦୋଷାହ ନାହିଁ।
କଣ? ହଁ। ନାଇଁ ନାଇଁ।
କଲା ଇଏ ଚାରି ଜଣକୁ ଯେ କୁଦୃଷ୍ଟିରେ ଚାହେଁ ସେ ନରକରେ ପଡିଥାଏ।
ବାବା। ହଁ।
ଏ ଚାରି ଜଣ କିଏ?
କିଏ?
ନା ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ଷଠ ସମ କନ୍ୟା, ଏ ଚାରି।
ବାସ୍।
ଅନୁଜ ବଧୂ, ଅନୁଜ ବୋଲନ୍ତେ ପଣ୍ଡିତେ ସାନ ଭାଇ, ସାନ ଭାଇର ସ୍ତ୍ରୀ ଯେ କି ଭାଇ ବୋହୂ, ଅନୁଜ ବଧୂ, ଭଗିନୀ ନିଜର ଭଉଣୀ, ସୁତ ନାରୀ, ସୁତ ବୋଲନ୍ତେ ପୁଅ, ପୁଅର ସ୍ତ୍ରୀ ଯେ କି ବୋହୂ, ଆଉ କନ୍ୟା ଯେ କି ଝିଅ।
ଅନୁଜ ବଧୁ। ଭାଇ ଭାଇ ବୋ ବଧୁ। ଭଉଣୀ। ଦୁଇ। ସୁତ ନାରୀ। ତିନି। ଝିଅ। ହଁ।
ଇଏ ଚାରି ଜଣ ଯାକ କହୁଛନ୍ତି ନିଜର ଝିଅ କନ୍ୟା ସହିତ ସମାନ।
ମନ ରଖ ଏ ପୁଅ, ମନ ରଖ।
ତାଙ୍କୁ ଯେ କୁଦୃଷ୍ଟିରେ ଚାହେଁ ତା ଭଳି ପାପୀ ଏ ସଂସାର ସୃଷ୍ଟିରେ ଖୋଜିଲେ ମିଳିବ ନା।
ମଳକଣ୍ଟକ ବାହାରିବ ପୁଅ, ମଳକଣ୍ଟକ ବାହାରିବ। ଏଇମାନଙ୍କୁ ଯଦି ଅନେଇବୁ ମଳକଣ୍ଟକ ବାହାରିବ।
ତମେ ତ ବସେଇକି ନଉଛ, ଏଇମାନଙ୍କୁ ଅନେଇବୁ, ତାଙ୍କୁ କଣ କହୁଛ?
କୋଉ ମଳକଣ୍ଟକ କୋଉଠି ବାହାରିବ?
ବସ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଚାହିଁଛି ଆଜି ରାମାନୁଜ ଲକ୍ଷ୍ମଣ।
କହ। ରଖ।
କହିଲା ହେ ରାମାନୁଜ ଲକ୍ଷ୍ମଣ, କୋ ଉର୍ମିଳା ସେମିତି ଗୋଟିଏ ଭଲ ଝିଅ, ତୁମକୁ 14 ବର୍ଷ କାଳ ଏ ଅଯୋଧ୍ୟାରେ ଅପେକ୍ଷା କରି ରହିଲା।
ହଁ। ବାସ୍ ବାସ୍।
କହିଲା ଯଦି ଆଜିକାଲି ନାରୀଙ୍କ ଭଳି ହୋଇଥାନ୍ତା, ତୁମକୁ ନାରୀ ନିର୍ଯାତନା କେସରେ କେତେ ଥର ମହିଳା କମିଶନରେ ଭର୍ତ୍ତି କରି ସାରନ୍ତାଣି।
ହଁ। ହଁ, ରହିଯା ରହିଯା।
ବସିଲେ ପୁଅ ଲକ୍ଷ୍ମଣ, ନଜର ପଡିଗଲା କାହା ଉପରେ?
ମା। କାହା ଉପରେ?
ନା ରାମାନୁଜ ଭରତଙ୍କ ଉପରେ।
ହେ ରହ।
କହିଲା ଭରତ, ତୁମେ ଠିଆ ହେଇଛ, ତୁମକୁ ପଦେ କହିବି।
ହଁ। ମତେ କହ।
କହିଲା ଶୁଣ ଭରତ ବୀର, ପାଦୁକା ପୂଜା କଲ, ପାଦୁକା
ହେ ପାଦୁକା ପୂଜା କଲ।
କଲା ଭାତୃଭକ୍ତ ଭରତରେ ଦିନେ ପୂଜିତ ହେଲା।
ଆଉ ଭାତୃଭକ୍ତ ଭରତରେ ଦିନେ ପୂଜିତ ହେଲା, ଭାତୃଭକ୍ତ ଭରତରେ ଦିନେ ପୂଜିତ ହେଲା।
କଲା ଭରତ, ଭାଇଙ୍କର ପାଦୁକା ଯେ କି କଠଉ ଦୁଇ ଗୋଟି ଆଣି ରାଜ୍ୟ ସିଂହାସନ ଉପରେ ରଖି 14 ବର୍ଷ ରାଜ୍ୟ ଶାସନ କରିଥିଲ ସତ୍ୟ।
ହଁ।
ସେଇଥିପାଇଁ ଭାବୁଛ ତମେ ଜଣେ ନ୍ୟାୟବାନ ଭଦ୍ର ପୁରୁଷ, ମତେ ଆଜି ବିତାଡ଼ିତ କରିବ, ମୁଁ ତୁମ କଥାରେ ଚାଲିଯିବି। କହିଲା ଯେଉଁ ଭଲ କାର୍ଯ୍ୟଟା କଲ ତାର ମହତ୍ଵ କିଛି ରଖିନା।
ହଁ, ମେଳେଇ ଦିଅ ବେଗି ବେଗି ସେ କହୁଛନ୍ତି। ହଁ।
ବନ୍ଦ କରିବା ପରା।
ଆଉ ପ୍ରେତ ନାଇଁ, ମେଳା ମେଳା।
ହେ ଧନ, ତାହେଲେ ଯୋଉ ଭଲ କାର୍ଯ୍ୟଟା କଲ ତାର ମହତ୍ଵ କିଛି ରଖିଲନି।
ହଁ। ବାସ୍ ବାସ୍।
କହିଲା 14 ବର୍ଷ ପରେ ତ କ୍ରୋଧ ବହିଣ ଚିତ୍ତ, ହେ କ୍ରୋଧ
ଏ କ୍ରୋଧ ବହିଣ ଚିତ୍ତ।
ମାକୁ ମା ଡାକୁନୁ
ଭଲ ପୁଅ ତ, ମାକୁ ମା ଡାକୁନୁ, ଭଲ ପୁଅ ତ।
କହିଲା ଆଜକୁ ଦିନେ ନୁହେଁ ଦୁଇ ଦିନ ନୁହେଁ, 14 ବର୍ଷ ବିତିଗଲାଣି, ନିଜର ଗର୍ଭ ଜାଣି ମାକୁ ତୁଣ୍ଡରେ ପଦେ ଯିଏ ମା ବୋଲିକି ଡାକି ନାହିଁ, ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ଲୋକ ଅଛନ୍ତି। ହଁ, ଠିକ ଠିକ। ହଁ, ହଉ। ହଁ। ହଁ।
କଲା ଭରତ, ମା କୈକେୟୀ ସେଦିନ ବଡ ଭାଇ ରାମଚନ୍ଦ୍ରକୁ ବନକୁ ପଠେଇଲେ କାହିଁକି?
ହଁ ହଁ। ବାବା। ହେଲା ହେଲା।
ନା କେବଳ ତୁମରି ହିତ ସାଧନ ପାଇଁ, ତୁମକୁ ରାଜଗାଦିରେ ମଣ୍ଡିତ କରିବା ପାଇଁ।
ହଁ। ବାବା।
ହେଲେ ତୁମେ କଲ କଣ? ମାର ସ୍ନେହ ଶ୍ରଦ୍ଧାକୁ ଭୁଲି ଆଜକୁ 14 ବର୍ଷ ବିତିଗଲାଣି, ନିଜ ମାକୁ ତୁଣ୍ଡରେ ପଦେ ଯିଏ ମା ବୋଲିକି ଡାକିନି, ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ବାବା। ହଁ। ନା ନା।
କହିଲା ମାର ଆଶୀର୍ବାଦ ବଳ ଚିରା ପଣନ୍ତର ଛାୟା, ଯେଉଁ ସନ୍ତାନ ସନ୍ତତିକ ମସ୍ତକରେ ବାଜି ନାହିଁ, ସେ ସନ୍ତାନ ଏ ସଂସାର ମଧ୍ୟରେ ବିଜୟୀ ଲାଭ କରିପାରେନି।
ହେଲା ହେଲା। ନା। ନା ନା।
ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ ଆଉ ପଦେ କହିଲେ, କହିଲା ମା ପାଦ ଧୂଳି
କଣ? ମା ବା ବା ବା।
ଆଶୀର୍ବାଦ ଘେନି ବିଜୟୀ ହୁଏ ସନ୍ତାନ।
ଆରେ ହୋ ହୋ, ବିଜୟୀ ହୋ ଏ ସନ୍ତାନ।
ମା ଯାର ନାହିଁ ତାର
ଆଶା ତାର ନାହିଁ, ମା ତାର ନାହିଁ, ତାର ନାହିଁ।
ତା ଜୀବନ ଅକାରଣ। ଆରେ
ଆରେ ହୋ ହୋ, ତା ଜୀବନ ଅକାରଣ।
ତା ଜୀବନ କହିଲା ସେଇ ଗର୍ଭ ଟାଣି ମାକୁ ତୁଣ୍ଡରେ ପଦେ ଯିଏ ମା ବୋଲିକି ଡାକି ନାହିଁ, ମୋ ଭଳି ଜଣେ ଅଭାଗିନୀ ନାରୀ ଉପରେ ରାଗୁଛି।
ରାଗୁଛୁ।
କହିଲେ ଯଦି ମା ବଡ ନ ହୋଇଥାନ୍ତା, ଯଦି ବଡ ଭାଇ ରାମଚନ୍ଦ୍ର ମାଙ୍କର କଥାକୁ ରକ୍ଷା କରି 14 ବର୍ଷ ବନଗମନ କଲେ, ହେଲେ ତୁମେ ନିଜର ମାକୁ ତୁଣ୍ଡରେ ମା ବୋଲିକି ପଦେ ଡାକି ନା।
ହଁ। ହେ। ନା ନା।
ଭରତ ମଧ୍ୟ ବସିଛନ୍ତି।
ବସିଲି।
ଶେଷରେ ନଜର ପଡିଯାଇଛି ଲଙ୍କାରାଜ ବିଭୀଷଣ ଉପରେ।
ବାବା। ବାସ୍ ବାସ୍।
ବିଭୀଷଣଙ୍କୁ ପଦଟିଏ କହିବାକୁ ରଖିବି।
ବାବା।
କହିଲା ଗୃହ ଭେଦି ବିଭୀଷଣ ନାମ ତୁମ୍ଭ ବାରେ,
ହେ ନାମ ତୁମ୍ଭ ବାରେ, ଗୃହ ଭେଦି ବିଭୀଷଣ ନାମ ତୁମ୍ଭ ବାରେ, ହେ ନାମ ତୁମ୍ଭ ବାରେ।
ଆଜି ଠାରୁ ରଖି ଗଲା ପୁରାଣ ପୃଷ୍ଠାରେ,
ହେ
ପୁରାଣ
ପୁରାଣ ପୃଷ୍ଠାରେ।
କଲା ହେ ଲଙ୍କାରାଜ ବିଭୀଷଣ, ତୁମ ରାଜପଦକୁ ବାବା ରାଜି ଶତବାରଧି।
ହଁ। ହଁ।
କଲା ଯେଉଁ ରାମଚନ୍ଦ୍ର ତୋ ଭାଇର ସବଂଶ ବିନାଶ କରିଛି, ତାଙ୍କରି ପଦ ସେବା କରୁଛ, ସିଏ ତୁମ ପାଇଁ କି ପ୍ରଭୁ?
ସିଏ ତମ ପାଇଁ ପ୍ରଭୁ।
କଲା କଥାରେ ଅଛି, କଲା ଭାଇକୁ ଭାଗ ମଡାକୁ କାଠ।
ହଁ।
ଭାଇ ହେଲା ଭଗାରୀ, ଭାଇର ସବଂଶ ବିନାଶ କରିଦେଲା ଏ ରାମ।
ରାମ ରାମ।
ତୁମ ମନରେ ଦୁଃଖ ନାହିଁ କାହିଁକି?
କାହିଁକି?
ନା ରାଜ ସମ୍ପଦ ରାଜଗାଦିର ଆଶାଟା ତୋ ମନରେ ଉଙ୍କି ମାରିଥିଲା।
ହେଲା ହେଲା।
କଲା ଭାଇ ଚାଲିଗଲେ ତୋର ମନସ୍କାମନା ପୂର୍ଣ୍ଣ ହେଇଯିବ।
ହଁ।
ଭାଇ ସିନା ଚାଲିଗଲା, ମନରେ ଦୁଃଖ ନାହିଁ। କେତେ ବଡ ସର୍ବନାଶନ କରିଦେଲା ଏ ରାମ। କଲା ତରଣୀ ପରାୟ ପୁତ୍ର
ଧରଣୀରୁ ଗଲା, ତରଣୀ ପରାୟ ପୁତ୍ର ଧରଣୀରୁ ଗଲା।
ଧରଣୀରୁ ପିତା ହୋଇ ଦେଖୁଥିଲା ଶତ୍ରୁ ହାତେ ମଲା।
ଶତ୍ରୁ ହାତେ ମଲା ରେ, ଶତ୍ରୁ ହାତେ ମଲା।
କଲା ତରଣୀ ସେନ ଭଳି ପୁତ୍ରକୁ ଯେଉଁ ଶତ୍ରୁ ବିନାଶ କରିଛି, କି ପଦ ସେବା କରୁଛ, ସିଏ ତୁମ ପାଇଁ କି ପ୍ରଭୁ?
ହଁ ହଁ। ପ୍ରଭୁ।
କଲା ଅମର ହୋଇ ରହିବା
ଆହା ଭୋଗ ସୂର୍ଯ୍ୟ ଅମର ହୋଇ ରହିବା ଭୋଗ ସୂର୍ଯ୍ୟ।
ଭୋଗ ଲିଭିବ ଏହି କଳଙ୍କ ଥିଲେ ଚନ୍ଦ୍ର ସୂର୍ଯ୍ୟ ରେ,
ହେ ଥିଲେ ଚନ୍ଦ୍ର
ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଲା ପର୍ଯ୍ୟନ୍ତ ହେ ଲଙ୍କାରାଜ ବିଭୀଷଣ, ତୁମର କୀର୍ତ୍ତିକଳାପ ପୁରାଣ ପୃଷ୍ଠାରୁ ଲିଭିବ ନା।
ବାବା ନା।
ଲଜ୍ଜିତ ହେଇଯାଇଛନ୍ତି ଲଙ୍କାରାଜ ବିଭୀଷଣ ବାବାରେ ବସିଲେ।
ଆହା।
ଜଣ ଜଣ କରି ସମସ୍ତଙ୍କୁ ସ୍ଥଗିତ କରି ସେ ନାରୀ ଆଜି ବସେଇ ସାରିଲାଣି।
ହଁ।
ସର୍ବଶେଷରେ ଉଠି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ।
ରାମ ରାମ।
ଚାହିଁଲେ, କହିଲେ, ମାଲୁ, ମୁଁ ଯାହା ଅନୁମାନ କରୁଛି ତୁମେ ଜଣେ ବୟୋଜ୍ୟେଷ୍ଠ ନାରୀ, ମୋ ଠାରୁ ବୟସରେ ଅତ୍ୟଧିକ ବଡ଼ ଭଳି ମଧ୍ୟ ମନେ ହେଉଛ।
ହେ ମା,
ମୋ ଭାଇମାନଙ୍କୁ, ମୋ ସଭାସଦ ବର୍ଗଙ୍କୁ, ମୋ ପ୍ରଜା ବତ୍ସଳଙ୍କୁ ହେ ମା ତୁମେ ଆଜି ଅନେକ ଅପମାନ ଦେଇ ସ୍ଥଗିତ କରି ବସାଇ ସାରିଲଣି। ତୁମେ କିଏ? ତୁମର ପରିଚୟ ମୁଁ ଏ ପର୍ଯ୍ୟନ୍ତ ପାଇନାହିଁ। ପ୍ରଥମରେ ତୁମର ପରିଚୟ ଟିକେ ପ୍ରଦାନ କର।